ହେ ଭଗବାନ, ଏ କି ପ୍ରକାର ମର୍ମାନ୍ତୁଦ ଦୁର୍ଘଟଣା! ଫିଲ୍ମି ଷ୍ଟାଇଲରେ 50 ଫୁଟ ଘାଇ ତଳକୁ ଖସି ପଡ଼ିଲା ହାଇୱା। ଏହି ଦେଖୁନାହାନ୍ତି, କେମିତି ମାଟିକୁ ତାଡ଼ି ତାଡ଼ି ତଳେ କଚାଡ଼ି ହୋଇ ପଡ଼ିଛି। ଏତେ ଜୋରରେ ଉପରୁ ତଳକୁ ଗଡ଼ି ଆସିଛି ଯେ ସବୁ ଗଛକୁ ମାଡ଼ି ଡ୍ରାଇଭର ବି ଟ୍ରକ୍ ତଳେ ଚାପି ହୋଇଛି। ବଡ଼ ବଡ଼ ଗଛରେ ପିଟି ହୋଇ ଡ୍ରାଇଭର ବି ଏବେ ଛେତରା ହୋଇଛି। ଆଉ ହାଇୱା ଭିତରେ ଖାଲି ପଡ଼ିଛି ଡ୍ରାଇଭରର ଖଣ୍ଡ ଖଣ୍ଡ ମାଂସ ସହ ପୁଳା ପୁଳା ରକ୍ତ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ଆଉ ଏତେ ବଡ଼ ଦୁର୍ଘଟଣାକୁ ଦେଖି ଘେରି ଯାଇଛନ୍ତି ଏବେ ଶହ ଶହ ଲୋକେ। ଉପରେ ଠିଆ ହୋଇ ଖାଲି ତଳକୁ ତନ୍ନ ତନ୍ନ କରି ଅନାଉଛନ୍ତି। 50 ଫୁଟ ତଳକୁ ଗଳି ପଡ଼ିଛି ହାଇୱା ଟ୍ରକ୍। ଆଉ ଏମିତି ପଡ଼ିଛି ଯେ ନଦୀ ଭିତରକୁ ପୁରା ଧସେଇ ଯାଇଛି। ଆଉ ଭିତରେ ବସିଥିବା ଡ୍ରାଇଭର ବି ପିଟି ହୋଇ ଜୀବନ ଚାଲିଯାଇଛି। ଆଉ ଏମିତି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ସିଲିଜୋଡ଼ା ଖଣି ନିକଟରେ। ସକାଳୁ ସକାଳୁ ଏକ ହାଇୱା ଟ୍ରକ୍ ପ୍ରାୟ 50 ଫୁଟ ଘାଇ ତଳକୁ ଖସି ପଡ଼ିଛି, ଯେଉଁଥିରେ ହାଇୱା ଚଲାଉଥିବା ଡ୍ରାଇଭରଙ୍କର ଘଟିଛି ମୃତ୍ୟୁ। ମୃତ ଡ୍ରାଇଭର ଜଣକ ହେଉଛନ୍ତି ସିଲିଜୋଡ଼ା ଅଞ୍ଚଳର ଶ୍ୟାମ ସୁନ୍ଦର ସିଂଙ୍କୁ। ତେବେ ସିଲିଜୋଡ଼ା ଖଣିର ହାଇୱା ଡ୍ରାଇଭର ଭାବରେ କାର୍ଯ୍ୟ କରନ୍ତି ଶ୍ୟାମ ସୁନ୍ଦର। ସୂଚନା ଅନୁସାରେ ହାଇୱା ଗାଡ଼ିର ବ୍ରେକ୍ ସମ୍ବନ୍ଧୀୟ ତ୍ରୁଟି ଯୋଗୁଁ କାଳିମାଟି ରାସ୍ତାରେ ବ୍ରେକ୍ ଫେଲ୍ ହୋଇଯାଇଥିଲା। ଆଉ ଭାରସାମ୍ୟ ହରାଇ ଘାଇ ତଳକୁ ଓଲଟି ପଡ଼ିଥିଲା ମାଲ ବୋଝେଇ ହାଇୱା ଗାଡ଼ି। ଆଉ 50 ଫୁଟ ତଳକୁ ହାଇୱା ଗାଡ଼ି ଘୁଷୁରି ଘୁଷୁରି ପଡ଼ିବା ପରେ ଚାଲି ଯାଇଛି ଏବେ ଡ୍ରାଇଭରଙ୍କର ଜୀବନ। ଯାହାର ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ସହ ପହଞ୍ଚି ଯାଇଥିଲେ ଅଗ୍ନିଶମ ବାହିନୀ। କଟର ସାହାଯ୍ୟରେ ଟ୍ରକକୁ କାଟି ଡ୍ରାଇଭରଙ୍କୁ ଏବେ ଉଦ୍ଧାର କରାଯାଇଛି, ଯେଉଁଥିରେ ଡ୍ରାଇଭର ଖଣ୍ଡ ଖଣ୍ଡ ହୋଇ ପଡ଼ିଥିବା ବେଳେ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। କେନ୍ଦୁଝର ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.